ରାଜ୍ୟ ନିର୍ବାଚନ ଅଧିକାରୀ ଯେଭଳି ଘନ ଘନ ହିସାବରେ ବୈଠକ ଚଲାଉଛନ୍ତି ବିଭିନ୍ନ ଅଧିକାରୀଙ୍କୁ ନେଇକି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି, ନିର୍ବାଚନ ସମୟରେ ଯେଉଁ ଟ୍ରେନିଂ ଦିଆଯାଏ, ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ, ଉପଜିଲ୍ଲାପାଳ ସ୍ତରରେ ଉପଜିଲ୍ଲା ନିର୍ବାଚନ ଅଧିକାରୀ, କେଉଁଠି ବ୍ୟାଲେଟ୍ ପେପର ବାକ୍ସ ରହିବ, କେଉଁଠୁ ଭୋଟ ହେବ, ଏସବୁ ପ୍ରକାର ତଦାରଖ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲିଛି। ଏବଂ ସମ୍ଭାବନା ଲାଗୁଛି ଓଡ଼ିଶାରେ ତ ଏପ୍ରିଲ ମାସରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବା କଥା। ସମ୍ଭାବନା ଦେଖାଦେଲାଣି, ଯେଉଁ ହିସାବରେ ତତ୍ପରତା ପ୍ରକାଶ କରୁଛନ୍ତି ନିର୍ବାଚନ ଅଧିକାରୀ, ଓଡ଼ିଶା ସିଇଓ, ଯେ ତା ପୂର୍ବରୁ ବୋଧେ ଚାରିଟା ରାଜ୍ୟ ସହ ଡିସେମ୍ବର ମାସରେ ମଧ୍ୟ ଓଡ଼ିଶାର ବି ବିଧାନସଭା ନିର୍ବାଚନ ହୋଇପାରେ। ସେଭଳିଆ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ଏବଂ ଭାରତୀୟ ଜନତା ପାର୍ଟି ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାରେ ନିର୍ବାଚନ ହେବ, ସେ ଡିସେମ୍ବରରେ ହେଉ କି ଏପ୍ରିଲରେ ହେଉ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରସ୍ତୁତି ପର୍ବ ସାରି ଦେଇଛି ଏବଂ ପ୍ରସ୍ତୁତ ହୋଇକି ରହିଛି। ନିର୍ବାଚନ ଘୋଷଣା ହେଲା ପରେ ଭାରତୀୟ ଜନତା ପାର୍ଟି ଲଢ଼େଇ ଏବଂ ଯୁଦ୍ଧର ମଇଦାନକୁ ଓହ୍ଲାଇବ। ମୁଁ କିନ୍ତୁ ମୋତେ ଗୋଟେ ସନ୍ଦେହ ଲାଗୁଛି ଯେ ବିଜୁ ଜନତା ଦଳ ଏ ଯେଉଁ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟାରେ ବିଜୁ ଜନତା ଦଳ ଏବଂ ଏ ଦଳ, ଏ ସରକାରର ଅଧିକାରୀମାନେ ବୋଧେ ସେମାନେ ବିଜୁ ଜନତା ଦଳକୁ ସମର୍ଥିତ କଲା ଭଳି ଅଧିକାରୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚଳାଇଛନ୍ତି ଏବଂ କେଉଁ କେଉଁ ବୁଥରେ କିଏ ରହିବ, କେଉଁ ଜିଲ୍ଲାରେ କିଏ ଦାୟିତ୍ୱ ନେବ, କେଉଁ ପୋଲିସ ଅଧିକାରୀକୁ କେଉଁଠି ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ବିଜୁ ଜନତା ଦଳ ଫାଇଦାରେ ରହିବ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ସରକାରୀ ଅଧିକାରୀମାନଙ୍କୁ ଭୋଟ ସମୟରେ ନିୟୋଜିତ କରିବା, ଭୋଟ ବ୍ୟାଲେଟ୍ ପେପର ଟେମ୍ପରିଂ କରିବା, ଭୋଟ ବାକ୍ସ ଟେମ୍ପରିଂ କରିବା, ଲୋକଙ୍କୁ ପ୍ରଭାବିତ କରିବା, କେଉଁ ବୁଥ କେନ୍ଦ୍ରରେ ଅଧିକାରୀମାନଙ୍କୁ ଧରିକି 50 100ଟି ବ୍ୟାଲେଟ୍ ଭୋଟ ପକାଇବା, ଏ ସମସ୍ତ ପ୍ରକାର ଯୋଜନା ସମାନ୍ତରାଳ ହିସାବରେ ବିଜୁ ଜନତା ଦଳର ମଧ୍ୟ ଚଲେଇଛି ସରକାରୀ ଅଧିକାରୀମାନଙ୍କୁ ଧରିକି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଭଳି ଘାମଲା, ସେଭଳି କାମ ବିଜୁ ଜନତା ଦଳ ଏଥର କରିପାରିବ ନାହିଁ। ଓଡ଼ିଶାର ଲୋକେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସରକାର ପରିବର୍ତ୍ତନ କରିବା ପାଇଁ, ନୂଆ ସରକାରକୁ ଓଡ଼ିଶାରେ ଦେଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତ।